ଚିଲିକାରେ ଚାଲିଛି ବେଆଇନ ଘେରି ଉଚ୍ଛେଦ। ଏହି ଘେରି ଉଚ୍ଛେଦ କାର୍ଯ୍ୟରେ ଟାଙ୍ଗୀ ତହସିଲ ପ୍ରଶାସନ ଓ ଟାଙ୍ଗୀ ପୋଲିସ ନିୟୋଜିତ ରହିଛନ୍ତି। ଚିଲିକା କୂଳରୁ 100 ମିଟର ପର୍ଯ୍ୟନ୍ତ ସୁଭଦ୍ରାପୁର ମୌଜାରେ ମାଛ ଚାଷ ହେଉଥିବା ଶହ ଶହ ଏକର ବେଆଇନ ଘେରି ଉଚ୍ଛେଦ କରାଯିବ। ଚିଲିକାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବିଦେଶାଗତ ପକ୍ଷୀମାନେ ଶୀତଦିନେ ଉଡ଼ି ଆସିଥାନ୍ତି। ଫଳରେ ଚିଲିକାର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ। ତେବେ ଚିଲିକା କୂଳରେ ଥିବା ଗହୀର ଜମିଗୁଡ଼ିକୁ କେତେକ ଲୋକ ଅକ୍ତିଆର କରି ବେଆଇନ ଘେରି କରି ମାଛ ଚାଷ କରୁଛନ୍ତି। ତେଣୁ ଚିଲିକାର ନଷ୍ଟ ହେଉଛି ଜୈବ ବିବିଧତା। ଏହାକୁ ବିଚାରକୁ ନେଇ ଚିଲିକାର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ଟାଙ୍ଗୀ ତହସିଲ ପ୍ରଶାସନ। ଗତକାଲିଠାରୁ ଆରମ୍ଭ ହୋଇଛି ଘେରି ଉଚ୍ଛେଦ ଅଭିଯାନ। ଟାଙ୍ଗୀ ତହସିଲ ଅନ୍ତର୍ଗତ ଭୂଷଣପୁର ସୁଭଦ୍ରାପୁର ମୌଜା ଚିଲିକା କୂଳରେ ଚାଲିଛି ଏହି ଘେରି ଉଚ୍ଛେଦ କାର୍ଯ୍ୟ। ଘଟଣାସ୍ଥଳରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ପୋଲିସ ଫୋର୍ସ ସହ ସାମିଲ ରହିଛନ୍ତି। ଆଜି 50 ଏକରରୁ ଅଧିକ ଘେରି ଉଚ୍ଛେଦ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।